NAC ଲାଗି ପ୍ରଚାର ମଇଦାନକେ ଆପଣ ସୀତାବାରୀ ଲାଗି ଅଛନ୍, କାଣା ମୁଦ୍ଦା ନେଇକି ଲୋକମାନଙ୍କୁ ପ୍ରଚାର କରୁଛନ୍?
ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବାକୁ ଚାହୁଁଛି ଯେ ତାଙ୍କର ଆଶୀର୍ବାଦ, ତାଙ୍କର କୃପା ଯୋଗୁଁ ଆଜି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରିଛୁ। ଆଉ ନିଶ୍ଚିତ ଭାବେ ଆମର ବିଜେପୁର ଅଞ୍ଚଳରୁ ଆମ ବିଜେପୁର ଅଞ୍ଚଳ ପରିଷଦକେ ଯେନ୍ତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ଭୋଟ ମାଗିଥାନ୍ତୁ ଏବଂ ସମସ୍ତ ହିତାଧିକାରୀ ଯେନ୍ତା ବେନିଫିଟ୍ ପାଇପାରିବେ, ସେଥିଲାଗି ଆମେ ଆମର ଲାଗି ଆମେ।
ମ୍ୟାଡ଼ାମ୍, ଆଜି ସବୁ ସମଗ୍ର ଓଡ଼ିଶାରେ ଆଜି ବିଜୁ ଜନତା ଦଳ ତାର ଚେୟାରମ୍ୟାନ୍ ଗଠନ କରିବେ, ଆପଣ NAC ଲାଗି କାଣା କହିବେ?
ନିଶ୍ଚିତ ଭାବେ ଦେଖୁନ୍, ଆମ ସବୁ ଓଡ଼ିଶାର ସବୁ ଜାଗାରେ ଆମ ବିଜେଡ଼ି ସବୁଥିରେ ବିଜୟ ଲାଭ କରିছে ଏବଂ ଆମକୁ ବି ମଧ୍ୟ 100% ବହୁତ ଭରସା ଅଛି। ନିଶ୍ଚିତ ଭାବେ ବିଜେପୁର ଆଗାମୀ ଆମ ଜିଲ୍ଲା ପରିଷଦ ଅଞ୍ଚଳରେ ନିଶ୍ଚିତ ଭାବେ 100% ବିଜୟୀ ଲାଭ।
ପଦମଫୁଲ ଚିହ୍ନଟି ଭୋଟ ଦେବ।
ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ। ମ୍ୟାଡ଼ାମ୍, ଆପଣ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ ବିଜେପୁର NACରେ। ଆପଣ କେନ୍ ମୁଦ୍ଦା ନେଇକି ଜନସାଧାରଣଙ୍କୁ ଭୋଟ ମାଗୁଛନ୍?
ନରେନ୍ଦ୍ର ମୋଦିର ନେଇକରି ଆମେ ଭୋଟ ମାଗୁଛୁଁ। ଆଉ ପାନିର ବହୁତ ଅସୁବିଧା ଅଛି ବୋଲୁଛନ୍, ଘରର ଅସୁବିଧା ଅଛି ବୋଲୁଛନ୍, ରାସ୍ତାଘାଟର ଅସୁବିଧା, ଲାଟ୍ରିନ୍ର ଅସୁବିଧା ବୋଲିକରି କହୁଛନ୍ ଲୋକ।
ଆପଣ ଜିତିଲେ ସବୁ ସୁବିଧା କରିବେ?
ହଁ, କର୍ମୁ।
ଆପଣ ଆଜି ବିଜେପିର ପ୍ରଚାର କରୁଛନ୍।
ଆଜ୍ଞା।
କେନ୍ ମୁଦ୍ଦାକେ ନେଇକି?
ଆକ୍ଚୁଆଲି ଇହାଦେ ଯେନ୍ କେନ୍ଦ୍ର ସରକାରଙ୍କର ଯେନ୍ ଅନୁଦାନଟା ଆଉଛେ ଓଡ଼ିଶାକେ କିମ୍ବା ବିଜେପୁରକେ, ସେ ଅନୁଦାନକେ ଆମର ରାଜ୍ୟ ସରକାର ବହୁତ ବାଟମାରଣା କରୁଛନ୍ ଆଉ ତାହାକେ ନେଇକରି ବହୁତ କପି କରିକି ସେ ନାନାଦି ମାନେ ଫାଲତୁ ଯୋଜନା ଗୁଡ଼ାକ ବାହାର କରୁଛନ୍, ଯେମିତି ଲୋକଙ୍କୁ ମାନେ ଖାଲି କୁହା ହଉଛି କି ଇ ଯୋଜନା ଇତି ଫେସିଲିଟି ପାଇବା, ଲେକିନ୍ କେହି କେନ୍ସି ଅସୁବିଧା, ବହୁତ ଅସୁବିଧା ଲୋକଙ୍କର ଅଛି। ତାର ଆଉ ଗୋଟେ ମେନ୍ ମୁଦ୍ଦା ହେଉଛି ଯେନ୍ଟାକି ଦେଖ, ରାଜ୍ୟ ସରକାର ପିଠା ଯୋଜନା ବାହାର କଲେ, କାଲିଆ ଯୋଜନା ବାହାର କଲେ, ଆର୍ ଜବରଦସ୍ତି ସେ NAC ବାଲେକୁ ଆମକୁ ମାନଙ୍କୁ ସାମିଲ ବି ନାଇଁ କଲେ କି କିଛି ବି ନାଇଁ କଲେ। କାଁ କରି ଆଜ ବି ରାଜ୍ୟ ସରକାର ଏଇ କ୍ୱେଶ୍ଚନ୍ ପଚରାବାକେ ଆମେ ଚାହୁଁଛୁ ଯେ କାଣା NAC ଚାଷୀ କାଣା ଚାଷୀ ନୁହେଁ ସେ କି? ସେମାନେ ବି NAC ଚାଷୀ ହନ୍। ବାସ୍, ଆମର ଗୋଟେ ମୁଦ୍ଦାକେ ନେଇକରି ଆମେ ଲଢ଼ୁଛୁ, ଚାଷୀର ଠିକ୍ ହକ୍, ଲୋକଙ୍କର ଠିକ୍ ହକ୍କେ ନେଇକରି ଆମେ ଆଜ ଲୋକଙ୍କର ପାଖକେ ପହଞ୍ଚିମୁ ଆଉ ଠିକ୍ ଜାଗାରେ ଠିକ୍ ସମାଧାନ କରମୁ।
ଇ ମୁଦ୍ଦା ନେଇକି ଆପଣ ଇଲେକ୍ସନ୍ ଲଢ଼ୁଛନ୍?
ଆଜ୍ଞା।